ଭାଇ, ସେ ପେପର ଓକେର ବିଷୟଟା ବହୁତ ଆଗରୁ, ମାନେ 4-5 ମାସ ହେଲାଣି ଚାଲିଛି ୟାର ବିଷୟରେ। ଆଉ ସେ କ'ଣ କରିଛନ୍ତି ନା, ଆମର ଡାଟାରୁ ସେମାନଙ୍କ ଆଡ଼ମିନ୍ ଆଇଡ଼ିରେ ଡାଟାବେସ୍ରୁ ଆମର ସବୁ ସମ୍ପୂର୍ଣ୍ଣ ମାନେ ପେପର ୱାର୍କସ୍ ଉଡ଼େଇ ଦେଇଛନ୍ତି। ଆମେ ଯାହା ବି କାମ କରିଛୁ ତାର ହାର୍ଡ଼ କପି ଧରିକି ବସିଛୁ। ଏବେ ଡିଭିଜନାଲ୍ ଅଫିସର କହୁଛି ଯେ ତାଙ୍କର ଲେଖା ନାହିଁ, ତାଙ୍କର ଡକୁମେଣ୍ଟ ନାହିଁ, ସେଇଟା ଦେଖାଯାଉନି, ଏଥିଲାଗି ଆମେ ପେମେଣ୍ଟ କରୁନୁ। ଆମେ ଯେତେବେଳେ ଡିଭିଜନାଲ୍ ଅଫିସରକୁ କି ଡାଇରେକ୍ଟରକୁ କହୁଛୁ, ଆଜ୍ଞା ଯଦି ଲେଖା ନାହିଁ କି କ'ଣ ନାହିଁ ତାହେଲେ ଘର ବୁଲିକି ଫାଇନାଲ୍ କରନ୍ତୁ, ତାହେଲେ ଆଜି ବୁଲିବା କାଲି ବୁଲିବା ଏମିତି କରିକି ବର୍ଷ ବର୍ଷ ବିତେଇବା ଆରମ୍ଭ କଲେଣି ସାର୍।
ସେ କହୁଛନ୍ତି କମ୍ପ୍ୟୁଟରରୁ କିଛି ଡାଟା ଡିଲିଟ୍ କରିହେବ ନାହିଁ, ପସିବୁଲ୍ ନୁହେଁ।
ତ ଆଜ୍ଞା ଆମେ ପ୍ରୁଫ୍ କରି ଦେଖେଇଦେବୁ ବହୁତ ଗୁଡ଼ାଏ ଡାଟା ଯେଉଁଟାକି ସେମାନେ ଡିଲିଟ୍ କରିଦେଇଛନ୍ତି। ଆମ ପାଖରେ ପ୍ରୁଫ୍ ଅଛି, ଆଉ ଏ ପ୍ରୁଫ୍ଟା ଆମେ ଡାଇରେକ୍ଟରକୁ ଦେଖେଇଥିଲୁ। ସେ ସେଇଟା ବନ୍ଦ କମରାରେ କହିଥିଲେ ଯେ ଏଇଟା ଭୁଲ ହେଇଛି, ଆର ସଂଶୋଧନ କରାଯିବ। ଯାହାର କାମ ହେଇଯାଇଛି ଡିଭିଜନାଲ୍ ଅଫିସର କହିଛି ଆଜ୍ଞା ଆପଣଙ୍କର କାମ ହେଇନି। ତ ଆମେ ତାଙ୍କର ପ୍ରୁଫ୍ ଦେଖେଇଲୁ, ଫଟୋ ଦେଖେଇଲୁ, ଆଉ ସେ ଲୋକର ମୋବାଇଲ ନମ୍ବର ଦେଲୁ, ଆପଣ ଫୋନ୍ କରିକି ବୁଝନ୍ତୁ କହିଲୁ। ଏସବୁ ମିଥ୍ୟା ତଥ୍ୟ ସବୁ ଦେଉଛନ୍ତି ସାର୍।
ସେ କହୁଛନ୍ତି ଯେ ଯେଉଁ ପେପର ୱାର୍କ ହେଇଛି ବା ଯେଉଁ ଡାଟା ଅଛି ସେ ସବୁ କିଛି ଯାଞ୍ଚ କରାଯିବ, ଯାହା ସତ୍ୟ ସଂଶୋଧନ।
ଆଜ୍ଞା ଏ ଜିନିଷଟା ଦେଢ଼ ବର୍ଷ ହେଲା କହୁଛନ୍ତି, ଆଉ ଦେଢ଼ ବର୍ଷ ହେଲା ପେମେଣ୍ଟ ହେଇପାରୁନି। ଏମାନେ ସବୁବେଳେ ଯାଞ୍ଚର ନାଁରେ ଯେତେବେଳେ ଫଣ୍ଡ ଆଭେଲେବୁଲ୍ ଥାଏ ଯାଞ୍ଚର ନାଁରେ ଅନ୍ୟ ଲୋକଙ୍କୁ ସମସ୍ତଙ୍କୁ ପେମେଣ୍ଟ ଦେଇ ଦିଆଯାଆନ୍ତି, ଆଉ କହନ୍ତି ତାପରେ ଯେତେବେଳେ ସରିଗଲା ହଁ ଯାଞ୍ଚ ଆମର ହେଇପାରିନି, ଆଉ କିଛି ଦିନ ପରେ ଯାଞ୍ଚ କରିବ ତାପରେ ପେମେଣ୍ଟ ହେବ। ଆଉ ଏବେ ତ ଫଣ୍ଡ ନାହିଁନି, କ'ଣ କରିବା? କୋଟି କୋଟି ଟଙ୍କା ଆଜ୍ଞା ପେମେଣ୍ଟ ଦିଆହେଉଛି, ବାକି ଲୋକମାନଙ୍କୁ ଆମର ଟୋଟାଲି ପେମେଣ୍ଟ ଦିଆହେଉନି। ପୂର୍ବତଃ ଏବେ ଜଷ୍ଟ ଆଗରୁ 1200 ଘର ପେମେଣ୍ଟ ହେଇଛି, ଆମେ ଜାଣିବାକୁ ପାଇଲୁ ସମ୍ବଲପୁର ଡିଭିଜନରେ 1200 ଘରରୁ ଆମକୁ 100 କି 200 ବି ଘର ଭଲରେ ପେମେଣ୍ଟ ହେଇପାରୁନି। 200 200 300 300 ଘର ରାଉରକେଲାରେ ପେମେଣ୍ଟ ହେଉଛି, ଝାରସୁଗୁଡ଼ାରେ ପେମେଣ୍ଟ ହେଉଛି। ଆଉ ୱାର୍କ ଅର୍ଡ଼ରର ମାନେ ଆମକୁ ୱାର୍କ ଅର୍ଡ଼ର ଦେଇନଥିଲେ, ଅନ୍ୟ ଲୋକଙ୍କୁ ୱାର୍କ ଅର୍ଡ଼ର ଦେଇକି କାମ କରେଇଥିଲେ। ଭାର୍ବାଲି ଆମକୁ ବହୁତ ଜିନିଷ କହିଦେଇଥିଲେ ଯେ ଆଜ୍ଞା ଆପଣମାନେ କରିଦିଅନ୍ତୁ କାମ, ଆମେ ୱାର୍କ ଅର୍ଡ଼ର ଦେଇଦେବୁ। ଆଉ ଗୋଟେ ଲୋକ ଭାଇ ମୁଁ କହିବାକୁ ଚାହୁଁଛି, ଯଦି ଜଣେ ଆପ୍ଲାଏ କରିଛି ତା ପୂର୍ବ ଲୋକକୁ ନ ଦେଇକି ଗୋହେଡ଼ ଯଦି ଅନ୍ୟ ଲୋକକୁ ଗୋହେଡ଼ ଦିଆଯିବ, କାମ କରିବାକୁ ତାକୁ ପ୍ରୋତ୍ସାହନ ଦିଆଯିବ, ତାମାନେ ଆପଣ ବୁଝିପାରୁଥିବେ ଏ ଭିତରେ ତାଙ୍କର କ'ଣ ମାନସିକତା ରହୁଛି।
ସେ କହୁଛନ୍ତି ଦୁଇଟା ଟିମ୍ ଯାଇଛନ୍ତି, କ'ଣ ଭେରିଫାଏ କରୁଛନ୍ତି, ଫଟୋ ଉଠାଉଛନ୍ତି।
ଆଜ୍ଞା ଏମାନଙ୍କ ଉପରେ ମୋର ବିଶ୍ୱାସ ନାହିଁ। ଏମାନେ ଗଲେ ଯାହା ତାହା କହିକିରି ମୋତେ ଯେମିତି ମିଟିଂ କରିକି କହିଲେ ଯେ ନାଇଁ ଆପଣଙ୍କର ସବୁ ସମାଧାନ ହେଇଗଲା, ଆପଣ ଉଠିଯିବା ଆବଶ୍ୟକତା ଅଛି। ମୁଁ ସରକାର ମାଧ୍ୟମରେ ଡିପାର୍ଟମେଣ୍ଟକୁ ଜଣାଇବାକୁ ଚାହୁଁଛି, ସରକାରୀ ହସ୍ତକ୍ଷେପ ରହିଲେ ହିଁ ଧାରଣା ବନ୍ଦ ହେବ ଆଜ୍ଞା। ସରକାର ଡିପାର୍ଟମେଣ୍ଟ ଉପରେ ମୋର ଟୋଟାଲି ଭରସା ନାହିଁ। ଆଉ ଫିଲ୍ଡ ଉପରେ ଯାହା କାମ ଅଛି ତାକୁ ଅନୁଧ୍ୟାନ କରିକି ଯେଉଁ ଆପ୍ଲିକାଣ୍ଟ ମାନେ ଆମ ଆପ୍ଲିକେସନ୍ ଦେଇଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ତାଙ୍କ ଯାହା କାମ ହେଇପାରିବ, ଯଦି ଗୋହେଡ଼ ନାଇଁନି ଗୋହେଡ଼ ଦେଇକିରି, କିମ୍ବା ଯଦି ପ୍ରତିଶ୍ରୁତି ଦିଆହେଇଛି ସବୁ ଜିନିଷର ତ ଆଜ୍ଞା ମୁଁ ପ୍ରୁଫ୍ ଦେଇପାରିବିନି। ଯଦି ପ୍ରତିଶ୍ରୁତି ଦିଆହେଇଥିଲା ସେତେବେଳେ ତାହେଲେ ତାଙ୍କ କାମ ଦେଖିକି ତାଙ୍କ ପେମେଣ୍ଟ କରିଦେବା ଏବେ ସମସ୍ତ।
ଯେପର୍ଯ୍ୟନ୍ତ ପେମେଣ୍ଟ ନ ହେଇଛି ଆପଣ ବସିବେ?
ଆଜ୍ଞା ଯେଉଁ ପର୍ଯ୍ୟନ୍ତ ପେମେଣ୍ଟ ହେଇନି କି ମୋର କିଛି ଡିସିଜନ୍ ହେଇନି ଗଭର୍ଣ୍ଣମେଣ୍ଟରେ, ମୋତେ ବସିବାକୁ ପଡ଼ିବ ଏଠି।
ଏବେ ସେମାନେ କହୁଛନ୍ତି,
ସାର୍, କେତେ ଟଙ୍କା ପେମେଣ୍ଟ ବାକି ଅଛି? କେତେ ଟଙ୍କା ଖଣ୍ଡେ ପେମେଣ୍ଟ ବାକି ଅଛି?
ଆଜ୍ଞା ମୁଁ ଏମିତି ପୁରା କହିପାରିବିନି, କିନ୍ତୁ 500ରୁ 600 ଘର ପଶ୍ଚିମ ଓଡ଼ିଶାରେ ଟୋଟାଲ କାମ ବାକି ଅଛି।
ଆନୁମାନିକ କେତେ ଟଙ୍କା ହେଇପାରିବ?
500 600 ଘରକୁ 30-35 ହଜାର ଲେଖା ଉପରେ 1 କୋଟି ପାଖାପାଖି ପଇସା ହେବ, 1.5 କୋଟି ପାଖାପାଖି ହେଇଯିବ।
1.5 କୋଟି ଭଳିଆ।
ସେ କହିଛନ୍ତି 7 ଦିନ ଭିତରେ ସେଟାକୁ ସଲ୍ଭ କରିଦେବେ। ଆପଣ 7 ଦିନ ପର୍ଯ୍ୟନ୍ତ ବସିବେ ନା ପଳେଇବେ?
ନାଇଁ ଆଜ୍ଞା, ତାଙ୍କ କଥାରେ ମୋର ବିଶ୍ୱାସ ନାହିଁ, ମୁଁ ଗଭର୍ଣ୍ଣମେଣ୍ଟକୁ ଜଗିଛି। ଆଉ ଏମାନେ ଆଜି ବୋଲି ନାହିଁ, ଆଜି ଆପଣଙ୍କୁ କହିଲେ କାଲି ଆଉ ଜଣକୁ କହିବେ। କାଲି ମୋତେ କହିଥିଲେ, ଚିଠିରେ ଲେଖିଛନ୍ତି 30 ଜୁନ୍, ଆଜି କହୁଛନ୍ତି ଅଫିସର ଭେରିଫାଏ କରୁଛି। ମାନେ 30 ଜୁନ୍ ଯାଏ ସେମାନେ ଜାଣିନଥିଲେ ଯେ ଭେରିଫାଏ ଚାଲିଛି ବୋଲି।
ମାନେ ପୁରା ମିଛ କହୁଛନ୍ତି, ଖେଳୁଛନ୍ତି
ଏମାନେ ସମ୍ପୂର୍ଣ୍ଣ ଖେଳୁଛନ୍ତି। ଏଇ 250 କୋଟିର ଛାତ ପ୍ରୋଜେକ୍ଟରେ ବିଭିନ୍ନ ଦୁର୍ନୀତି ଅଛି ଆଜ୍ଞା। ଯଦି ଏ ଜିନିଷ ନହେଲା ତାହେଲେ ମୁଁ ସମସ୍ତଙ୍କୁ ଗଣମାଧ୍ୟମରେ ହିଁ ଜଣେଇଦେବି ଏମାନଙ୍କର ଯେଉଁ ଫିଲ୍ଡ ଉପରେ ବୁଲିକି ମେଜରମେଣ୍ଟ ବଢ଼େଇବା, ପୁରା ମୁଖା ଖୋଲିବି ଆଜ୍ଞା।
ପୁରା ମୁଖା ଖୋଲିବେ, ପୁରା ମୁଖା ଖୋଲିବେ,
ଫିଲ୍ଡ ଉପରେ ମେଜରମେଣ୍ଟର ବଢ଼େଇବାଠୁ ଧରିକି ଫିଲ୍ଟରର ଯେଉଁ ଚେଞ୍ଜ ହେଇଛି, GST voucher ଲଗା ହେଉନି ଏଇଠି, ମାନେ ଏଇ ପ୍ରୋଜେକ୍ଟରେ, ଏସବୁ ଜିନିଷ ବହୁତ ବଡ଼ ବଡ଼ ଇଏ ଅଛି, ସ୍କେମ୍ ଅଛି।
ସ୍କାମ୍ ଅଛି।
ଆମେ ଆଜ୍ଞା କାମଟା ପ୍ରୋଜେକ୍ଟଟା କେମିତି ହେଉ ସେଇଟା କହିବା ପାଇଁ ବୋଲି ଆମେ ଆସିଥିଲୁ। ଆଉ ଆମେ ଜାଣୁନୁ ଯଦି ଆମକୁ ଯଦି ଏତେ ଅତ୍ୟାଚାର କରାଯିବ, ଏତେ ମାନେ ସାଇଡ଼୍ରେ ରଖିକିରି କାମ କରାଯିବ ବେଲେ ଆମେ ଆଉ ସହ୍ୟ କରିପାରିବୁନୁ ଆଜ୍ଞା। ଆମେ ଏଇଟା ବସିବାର ଆମର ଅନ୍ୟ ଗୋଟେ କାରଣ ଅଛି ଆଜ୍ଞା। ଆମ କଥାରେ ପଡ଼ିକି ଯେଉଁମାନେ କାମ କରିଦେଇଛନ୍ତି କି ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି ସେମାନେ ଆମକୁ ଦୋଷୀ ମାନୁଛନ୍ତି। ସବୁବେଳେ ଆମ ଘରକୁ ଆସୁଛନ୍ତି, କହୁଛନ୍ତି ତମ ପାଇଁ ବୋଲି ଏଇଟା ହେଲା। ସେତେବେଳେ ନା ଡାଇରେକ୍ଟର ତାର ମୋବାଇଲ ନମ୍ବର ଦେଉଛନ୍ତି, ନା ସେ ଡିଭିଜନାଲ ଅଫିସର କହୁଛି ମୁଁ ଦୋଷୀ ହେବି ବୋଲି, ନା ଗଣମାଧ୍ୟମରେ ସର୍ବସାଧାରଣ ନୋଟିସ୍ ଜାରି କରୁଛନ୍ତି। ଆଉ ଖାଲି କଥା କଥାରେ ମୋତେ ୱାର୍ଣ୍ଣିଂ ଲେଟର ଦେଉଛନ୍ତି, ଏ ବିଭିନ୍ନ ପ୍ରକାର ମୋତେ ଭାରି ମେଣ୍ଟାଲ ଟର୍ଚର କରୁଛନ୍ତି ଆଜ୍ଞା। ୟାର ଆଉ ମୁଁ ଲାଷ୍ଟରେ କିଛି କରିପାରିଲିନି। ମୁଁ CMକୁ ଗୋଟେ ଗ୍ରିଭେନ୍ସ ଦେଇଛି ଆଉ କହିଛି ଯେ ମୋର ୟାର ଯାହା ହେଲେ ବି ସମାଧାନ କରନ୍ତୁ। ମୋର ଯେତେ ଆପ୍ଲିକେଣ୍ଟ ମାନେ ଅଛନ୍ତି ଆଜ୍ଞା, ସେମାନଙ୍କୁ ଟୋଟାଲ ଯଦି ସୁବିଧା ଦେଇ ଦିଆଯିବ, ତାଙ୍କର କାମଟା କରି ଦିଆଗଲେ ମୁଁ ଏ ଛାତ ଯୋଜନାକୁ ମୁଣ୍ଡିଆ ମାରିକି ଏଇଠୁ ବାହାରି ଯିବି। ମୋତେ ଏଇଟା କିଛି ଏତେ କରପ୍ଟ ଜାଗାରେ କାମ କରିବା ନାହିଁ ଆଜ୍ଞା।
Rain water consultant Tapan Kumar Hota,
sir, ଗୋଟେ ମିନିଟ୍ ସାର୍।
ଆମର ଜଣେ ରେନ୍ ୱାଟର କନସଲଟେଣ୍ଟ ତପନ କୁମାର ହୋତା 4 ଦିନ ହେଲା ଧାରଣାରେ ବସିଛନ୍ତି। ତାଙ୍କୁ ଆମେ ଡାକିକି ତିନିଥର ମିଟିଂ କରିଛୁ। ତିନିଥର ମିଟିଂ କରି ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ। କରିକି ତାଙ୍କୁ ମାଇନର୍ସ ମିଟିଂ ବି ଦେଇଛୁ, ସେଥିରେ ସେ ରାଜି ହେଇନାହାନ୍ତି।
ଆମେ ଚେଷ୍ଟା କରୁଛୁ। ତାଙ୍କର ସେ ଯେଉଁ ଡିମାଣ୍ଡ କରିଥିଲେ 54ଟା ପେମେଣ୍ଟ କରିବା ପାଇଁ, 54ଟା ପେମେଣ୍ଟ କରିବା ପାଇଁ ଦେଇଥିଲେ। ଆମେ ଆମର ଡିଭିଜନ ଅଫିସର କହିଦେଇଛୁ, ଏ 54ଟାର ବର୍ତ୍ତମାନ ପ୍ରୋସେସ୍ ଚାଲିଛି, 54ଟା ପେମେଣ୍ଟ ହେଇଯିବ। ଅନ୍ୟ ଆଗ ଗୋଟେ ଏନକ୍ୱାରି କମିଟି ବସିବ, ଏନକ୍ୱାରି କମିଟି ବସି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ଯେମିତି ସଲ୍ଭ ହେଇଯିବ।
କେତେ ଦିନ ଭିତରେ ହେଇଯିବ ସାର୍? ଯେମିତି ସାର୍ କହୁଥିଲେ ଆମେ
ଆମେ ଚେଷ୍ଟା କରୁଛୁ 7 ଦିନ ଭିତରେ ସଲ୍ଭ କରିଦେବା ପାଇଁ।
7 ଦିନ ଭିତରେ ହେଇଯିବ। ଆଉ ପରବର୍ତ୍ତୀ ଯେଉଁ ପେମେଣ୍ଟ ଗୁଡ଼ା ସବୁ
ପେମେଣ୍ଟ ତାଙ୍କୁ ତ 54ଟା ଦିଆହେଇଯିବ, 7 ଦିନ ଭିତରେ 54ଟା ପେମେଣ୍ଟ ଦିଆହେଇଯିବ।
ତାପରେ ପରବର୍ତ୍ତୀ ଯେଉଁ କହୁଛନ୍ତି ସେମାନେ ବାକି
ତା ପରବର୍ତ୍ତୀ ତା କାଗଜପତ୍ର ଠିକ୍ ଦେଖାହେବ, କାଗଜପତ୍ର ଠିକ୍ ଅଛି ନା ନାହିଁ। ସେ ଡିଭିଜନ ଅଫିସର କ'ଣ କହୁଥିଲେ କାଗଜପତ୍ର ଠିକ୍ ନାହିଁ। ଯଦି କାଗଜପତ୍ର ଠିକ୍ ଅଛି, ପେମେଣ୍ଟ ନିଶ୍ଚୟ ହେବ।
ସାର୍, ଲୋକମାନେ ତାଙ୍କ ଘରେ ବସୁଛନ୍ତି ଯାଇକି।
ନା, ଯଦି କାଗଜପତ୍ର ଠିକ୍ ଅଛି, ନିଶ୍ଚୟ ପେମେଣ୍ଟ ହେବ।
2 ବର୍ଷ ହେଲା ସେ
ନା, 2 ବର୍ଷ ତାଙ୍କର ଲିଷ୍ଟ ଦେଇଛନ୍ତି, ସେ 2 ବର୍ଷରୁ ଏ ବର୍ତ୍ତମାନ ଅଛି। ଯଦି କାଗଜପତ୍ର ଠିକ୍ ଅଛି, ତାଙ୍କୁ ନିଶ୍ଚୟ ପେମେଣ୍ଟ ହେବ। ପେମେଣ୍ଟରେ କିଛି ଅସୁବିଧା ନାହିଁ।
କିଏ ଚେକ୍ କଲେଣି ସାର୍? ଆପଣମାନେ ଚେକ୍ କଲେଣି?
ଆମେ ପେମେଣ୍ଟ ଅଲରେଡ଼ି ଡିଭିଜନକୁ ପଠାଇ ଦେଇଛୁ। ହେଡ଼୍ ଅଫିସ୍ ତରଫରୁ ପେମେଣ୍ଟ ଡିଭିଜନକୁ ପଠାଯାଇଛି। ସେ ଆଜି ଚାଲିଛି ବି କାମ, ବର୍ତ୍ତମାନ ତାଙ୍କର ଫଟୋ ଉଠା ଚାଲିଛି, ପ୍ରୋସେସ୍ ଚାଲିଛି।
ବହୁତ ଶୀଘ୍ର ହେଇଯିବ ତାହେଲେ।
ଆମେ ଚେଷ୍ଟା କରୁଛୁ ନିଶ୍ଚୟ କରିବା ପାଇଁ।
ଅଫିସ ଆଗ ଜଣେ ଆସେ ସାର୍, ଜଣେ ବସିବା, ଅଫିସ ଆଗ ଜଣେ ବସିବା ଶୋଭା ଦଉନି ସାର୍।
ନା, ଆମେ ତ ଚେଷ୍ଟା କରୁଛୁ। ନା, ନିଶ୍ଚୟ ଅସୁନ୍ଦର ଦିଶୁଛି।
ଆପଣମାନଙ୍କୁ ଅସୁନ୍ଦର ଦିଶୁଛି କି ନାହିଁ?
ଆମେ ଚେଷ୍ଟା କରୁଛୁ ଜଲ୍ଦି ସଲ୍ଭ କରିବୁ।
ସାର୍, ଆପଣ 4 ଦିନ କହୁଛନ୍ତି, 9 ଦିନ ଲେଖିଛନ୍ତି, ବସିଲେଣି ସାର୍।
9 ଦିନ ହେଲା ବସିଲେଣି ବୋଲି, 9
9 ଡେ ସାର୍।
9 ଡେଜ୍ ଲେଖିଛନ୍ତି।
ଡେଜ୍।
9 ଡେଜ୍ ହେଲା ନା, 3 ଦିନ ତ ଛୁଟି ଥିଲା ମଝିରେ ନା।
ଆଜ୍ଞା,
ଛୁଟି ଗୁଡ଼ା କାଉଣ୍ଟିଂ ନାହିଁ,
ଛୁଟି ଥିଲେ ସେ ବସିବ
ନା, ସେ ତ ଲେଖିକି ଦେଇଥିଲେ ସେମାନେ ବନ୍ଦ କରିଛନ୍ତି ବୋଲି ଧାରଣା।
ସିଏ କାଟିବେ ଛୁଟି ଗୁଡ଼ା।
ନା, ସେମାନେ ଲେଖିଦେଲେ, ଅଫିସକୁ ଦେଇଛନ୍ତି।
9 ଦିନ ଯେଉଁ ଲେଖିଛନ୍ତି, ସେ ଛୁଟିଟାକୁ ମାଇନସ୍ କରିକି ବାକି ତକ ଦିନ ଲେଖିବେ ସିଏ ନା କ'ଣ?
ବାକି ସେ ଲେଖିଛନ୍ତି ଧାରଣାରେ ଆମେ 3 ଦିନ ନଥିଲେ।
ଆଚ୍ଛା, ତାହେଲେ 6 ଡେଜ୍ ସାର୍ ଆମେ।